କେନ୍ଦ୍ରାପଡ଼ାରୁ ଆସିଲା ମହାଦୁର୍ନୀତି ଅଭିଯୋଗ। ଆଜ୍ଞା ହଁ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏକମାଣିଆ ଗାଁକୁ ରାସ୍ତା ନାହିଁ, ଯାହାଫଳରେ ବୋଟ ଯୋଗେ ନଦୀ ପାର ହୋଇ ଯିବା ଆସିବା କରୁଛନ୍ତି ଲୋକେ। ଗମନାଗମନ ଅସୁବିଧା କାରଣରୁ ନଦୀ ଉପରେ ପୋଲ ନିର୍ମାଣ ପାଇଁ ପୂର୍ବ ବିଜେଡି ସରକାର ସମୟରେ ଅନେକ ଥର ଦାବି ପରେ ମଧ୍ୟ କାର୍ଯ୍ୟକାରୀ ହୋଇପାରିଲା ନାହିଁ, ଯାହାର ଫଳସ୍ୱରୂପ ନଦୀ ପାର ହେଉଥିବା ସମୟରେ ବୋଟ ଓଲଟି ବିଦ୍ୟାଳୟରେ ପଢ଼ୁଥିବା ଜଣେ ଛାତ୍ର ତତ୍ସହିତ ନାଉରିଆ ନଦୀରେ ବୁଡ଼ି ପ୍ରାଣ ହରାଇଥିଲେ। ତେବେ ଏହି ଘଟଣା ଘଟିବା ପରେ ସରକାରଙ୍କ ତତ୍ପରତା ଦେଖାଗଲା ଏବଂ ସରକାର ପୋଲ ନିର୍ମାଣ ପାଇଁ ଆଦେଶ ଦେଲେ, ଯାହା ଏକମାଣିଆ ଗ୍ରାମବାସୀଙ୍କ ମନରେ ଆନନ୍ଦ ଭରି ଦେଇଛି। କିନ୍ତୁ ଦୁଃଖର କଥା ହେଉଛି, ଲୋକମାନଙ୍କର ସେହି ଆନନ୍ଦରେ ଦୁର୍ନୀତିର ଛୁଙ୍କ ମାରୁଛନ୍ତି ଆର୍.ଡି. ବିଭାଗ। ନିର୍ମାଣ ହୋଇଥିବା ପୋଲର ଆପ୍ରୋଚ ରୋଡକୁ ସିଧାସଳଖ କରିବା ବଦଳରେ ସାପ ପରି ଅଙ୍କାବଙ୍କା କରିବା ସହିତ ରାସ୍ତାର ଦୁଇ କଡ଼ରେ ରାସ୍ତାକୁ ସୁରକ୍ଷା ଦେଉଥିବା ୱାଲରେ ବଡ଼ ଭେଜାଲ କାମ କରିବା ନେଇ ଜେଇ ଏବଂ ଏସଡିଓଙ୍କ ନାଁରେ ଏକ ମହା ଅଭିଯୋଗ ଆସିଛି। ତେବେ ଶୁଣନ୍ତୁ କ'ଣ ରହିଛି ସେହି ଅଭିଯୋଗ।
ଅଭିଯୋଗ ହେଉଛି, ଆଜିକି ସ୍ୱାଧୀନତାର 79 ବର୍ଷ ପରେ ଆମେ ଗୋଟିଏ ବ୍ରିଜ୍ ପାଇଲୁ। ଯାହା ହଉ, ଦୁଇଟା ଲୋକ ମରିଯିବା ପରେ ଏଠି ଗୋଟିଏ ପୋଲ ତିଆରି ହେଲା, ଯେଉଁ ପୋଲକୁ ଶୈଳବାଳା କନଷ୍ଟ୍ରକ୍ସନ କମ୍ପାନୀ କାମ କରୁଛି। ଆର୍.ଡି. ଡିପାର୍ଟମେଣ୍ଟ କାମ କରୁଛି ଏବଂ ଶୈଳବାଳା କନଷ୍ଟ୍ରକ୍ସନ କମ୍ପାନୀ ଯେଉଁ କାମ କରୁଛି, ସେତେବେଳେ ତାଙ୍କର ବୋର୍ଡ଼ରେ ଲେଖା ହେଇଛି 60 କୋଟି ଟଙ୍କାର କାମ। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଆପ୍ରୋଚ ରୋଡ଼ ସହ ତାଙ୍କର 120 କୋଟି ଟଙ୍କା କେତେ ହେଇଗଲାଣି। ତେଣୁ ସେମାନେ ତ ଆମକୁ ଦେଖାଉନାହାନ୍ତି, କିଛି ବି କହୁନାହାନ୍ତି। ଆମେ କିନ୍ତୁ ତୁମର ଟଙ୍କା ଯେତେ ବାଟ ଯାଉଛି ଯାଉ, ଆମର କିଛି ବୁଝିବାର ନାହିଁ। ଆପ୍ରୋଚ ରୋଡ଼ଟା ଯେଉଁଟା କରୁଛନ୍ତି, ଅବୁଡ଼ା ରୋଡ଼, ଯେଉଁଟା ପାଣି ନ ବୁଡ଼ିବ ଲୋକମାନଙ୍କ ପାଇଁ। ଏଟା ହେଉଛି ବନ୍ୟାଞ୍ଚଳ ଏରିଆ। ଏକମାଣିଆ ପଞ୍ଚାୟତକୁ ସବୁବେଳେ ବନ୍ୟା ଘେରି ଚାରିପଟୁ ନଦୀ। ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ଏ ଯେଉଁ କାମ ଚାଲିଛି, ଏ ସରକାରଙ୍କ ପଇସାକୁ ପାଣିରେ ନ ପକାଯାଉ, ପ୍ରକୃତ ଲୋକଙ୍କ ପାଇଁ ଠିକ୍ ହିସାବରେ କାମ କରାଯାଉ। କାମ କରାଗଲେ ଏଠି ଯେଉଁ ରାସ୍ତା ତିଆରି ହେବ ଏକମାଣିଆ ପଞ୍ଚାୟତ ପାଇଁ, ତାହେଲେ ଏକମାଣିଆ ପଞ୍ଚାୟତ ଭାଇ ପଞ୍ଚାୟତବାସୀ ସମସ୍ତେ ଉପକୃତ ହୋଇପାରିବେ। ଏଠି ଅବୁଡ଼ା ରାସ୍ତା ନିହାତି ଦରକାର। ଏ ବନ୍ୟା ଅଞ୍ଚଳ ଏରିଆ, ଏ ଦୁଇ ପଟ ସାଇଟ୍ ୱାଲ୍ 2 ଫୁଟ ନିହାତି ଆବଶ୍ୟକ ଆଉ ହାଇଟ୍।
ତେବେ ଯେଉଁ ବାଲିରେ ସେଫ୍ ୱାଲ୍କୁ ପୋତା ଯାଇଛି, ସେହି ବାଲିରେ ୱାଲ୍ ନିର୍ମାଣ କରାଯାଉଛି। ଅନ୍ୟପଟେ ରାସ୍ତାକୁ ନଦୀ ପାଣିରୁ ସୁରକ୍ଷା ଦେବା ପାଇଁ ଯେଉଁ ୱାଲ୍ ନିର୍ମାଣ କରାଯାଇଛି, ତାହାର ଉଚ୍ଚତା ଅତ୍ୟନ୍ତ କମ୍ ହୋଇଥିବାରୁ ସାମାନ୍ୟ ବର୍ଷା ପାଣିରେ ନଦୀ ପାଣି ୱାଲ୍ ଉପରେ ଚଢ଼ି ରାସ୍ତାକୁ ଆସୁଛି। ତେବେ ଏ ନେଇ ସାଧାରଣ ଲୋକ ପଚାରିବାରୁ ଅଫିସର ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ମିଳୁଥିବା କଥା ଅଭିଯୋଗ କରିଛନ୍ତି ସାଧାରଣ ଲୋକ।
ଟୋଟାଲ ନିମ୍ନମାନର କାମ ହଉଛି। ଆମେ ଯାହାକୁ କହିଲେ ବି କେହି ଶୁଣୁନାହାନ୍ତି। ଯାହା ପ୍ରଶାସନ କତୁରୁ ଆରମ୍ଭ କରି ଯାହାକୁ ରାଜନେତା କତୁରୁ ଯେତେ ଜଣଙ୍କୁ କହିଲେ ବି ଆମ କଥା କେହି ଶୁଣୁନାହାନ୍ତି। ଆଜି ଦିପଟ ଯୋଉ ୱାଲ୍ ଉଠୁଛି, ସେ ପୁରା ଟୋଟାଲ ଏବେ ଜୁଆର ପାଣିରେ ହିଁ ବୁଡ଼ି ଯାଉଛି। ଏବେ ଜଷ୍ଟ କାର୍ତ୍ତିକ ପୂର୍ଣ୍ଣିମା ପାଣିରେ ଯେ ବୁଡ଼ି ଯାଉଛି। ଏ ଯେହେତୁ ବନ୍ୟା ଅଞ୍ଚଳ ଏରିଆ, ଏଠି ଟୋଟାଲ ଆଗକୁ ଟୋଟାଲ ବୁଡ଼ିଯିବ।
ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, ଭୟରେ ଲୋକେ କାହାକୁ ଅଭିଯୋଗ କରିବେ ଆଉ କିଏ ତାଙ୍କ କଥା ଶୁଣିବ, ବହୁତ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ କାମରେ ହେଉଥିବା ଏହି ଦୁର୍ନୀତିକୁ କିଏ ରୋକିବ, ତାହା ଏବେ ସାତ ସପନ ପାଲଟିଛି। ଏନେଇ ସରକାରୀ ଅଧିକାରୀ କିମ୍ବା ସମ୍ପୃକ୍ତ କନଷ୍ଟ୍ରକ୍ସନ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଯାଇଥିବା ବେଳେ ସେମାନେ ଲୁଚୁଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ଏହି ମହାଦୁର୍ନୀତିରୁ ପରଦା ଉଠୁଛି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି 24x7।